ଦେଖନ୍ତୁ, ଏଇ ଲୋକାଲ ଏରିଆରେ, ବେଗୁନିଆ ବୋଲଗଡ଼ ଲୋକାଲ ଏରିଆରେ ଏମିତି ଭାବରେ ଗୋରୁ ଚାଲାଣ ଚାଲିଛି। ତା ପଛରେ ଗୋରୁ ଚାଲାଣ ବନ୍ଦ ହୋଇକି ଏବେ ଗୋରୁ କାଟିକି ପାର୍ସଲ ହେଉଛି। ଆମ ରାଜ୍ୟ ବାହାରକୁ ଏବେ ଗୋରୁ କାଟିକି ପାର୍ସଲ ହେଲାଣି। ତା ମାନେ ୟାଠୁ ଅସାମାଜିକ, ୟାଠୁ ଅମଣିଷ କଥା କେଉଁଠି ନାହିଁ। ଏଠି ପୋଲିସ ପ୍ରଶାସନ ଯେହେତୁ ଗାଡ଼ିଟି ଧରିଛି, ତ ସେଇଟା ଏ ପର୍ଯ୍ୟନ୍ତ ହେଲାଣି ସେମାନେ ଖୋଲୁନାହାନ୍ତି। ତାପରେ ଆମେ ପୋଲିସ ପ୍ରଶାସନ ଯେତେବେଳେ ଲୋଡ଼ ହେଉଛି, ଆମେ ବାରମ୍ବାର ଖବର ଦେବା ପରେ ବି ପୋଲିସ ପ୍ରଶାସନ କାହିଁକି ଚୁପ୍ ଅଛି? ଏସବୁ ଆମର କହିବାକୁ ଗଲେ ଦ୍ୱିତୀୟ ମା ହେଉଛି ଗୋମାତା। ଆମେ ଯଦି ଅଜାଣତରେ ଗୋଟେ ଗୋରୁ ଆମେ ଘରେ ବନ୍ଧା ହେଇକି ମାରିଦେଲେ ଆମେ ପାଳ ଦୌଡ଼େଇ କହି ଭିକ ମାଗୁଛେ। ଆମେ ଜାଣି ଶୁଣି ହିନ୍ଦୁ ଧର୍ମରେ ହେଇକି ଆମେ କେମିତି ମାରୁଛେ, କେମିତି ଜାଣି ଶୁଣି ଏସବୁ କରୁଛେ? ଏଇଟା ନିହାତି ଭାବେ ପ୍ରଶାସନର ଟୋଟାଲି ହାତ ଅଛି। ଏହାକୁ ପୁରା ଟୋଟାଲ ତଦନ୍ତ କରାଯାଏ ଏବଂ ଯେଉଁମାନେ ବି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଏ।
ଯୋଉ କୋଉଠିକି ଯାଉଥିଲେ ବୋଲି ଯାହା ସୂଚନା ଅଛି?
ଏଇଟା ଜଣାପଡ଼ୁଛି ଯାହାହେଲେ କଲିକତା ନହେଲେ ବିଶାଖାପାଟଣା, ଏଇ ଦୁଇଟା ଭିତରୁ ଯେଉଁଠିକି ହେଲେ ସିଓର ସେଠିକି ଯାଉଥିଲା ଗାଡ଼ି।